ଏଠି ଦୈନନ୍ଦିନ ଡେଲି ଜାମ୍, ଡେଲି ଜାମ୍ ହେଉଛି। ଯେଉଁ ଲୋକ 2 ଘଣ୍ଟାରେ ପହଞ୍ଚିବା କଥା, 2.5 ଘଣ୍ଟାରେ, ସେ 8 ଘଣ୍ଟା 10 ଘଣ୍ଟାରେ ରାଉରକେଲା ପହଞ୍ଚୁଛି। ପେସେଣ୍ଟ ବି ଯଦି ଏଠି ମେଡ଼ିକାଲ ପେସେଣ୍ଟ ବି ବାଟରେ ମରିଯାଉଛନ୍ତି। ତେଣୁ ଏଇଟା ସରକାରକୁ, ପ୍ରଶାସନକୁ ବାରମ୍ବାର ଆମେ ଅବଗତ କରାଇଲେ ମଧ୍ୟ ବି ଆମର କଥା ଆଉ କେହି ଶୁଣିବାକୁ ନାରାଜ। ତେଣୁ ୟାକୁ ବିଧିବଦ୍ଧ ଭାବରେ ଯଦି ନ ହେବ, ୟାର ପାଇଁ ବନ୍ଦ ହେବ, ଷ୍ଟ୍ରାଇକ୍ ହେବ, ସବୁ କରିବାକୁ ଆମେ ଇଚ୍ଛୁକ।
ଆଉ ଯେଉଁ ଖଡ଼ି ଖାଦାନ ଅଛି, ଖଡ଼ି ଖାଦାନ ଯେତିକି ପଇସା ଯାଉଛି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ବାବଦରେ କିଛି ଟୋଟାଲି କିଛି କାମ କରୁନି। ରାସ୍ତାକୁ ଦେଖିଲେ ତ କଜର ଯଦି ବାଇକ୍ ବି ଯାଇପାରିବେ।
ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି।
ଲୋକମାନେ ମାର୍କେଟ ବି କରିପାରୁନାହାନ୍ତି କି ବରସୁଆଁରୁ ଆସିବା, ଟିଙ୍କରୁ ବରସୁଆଁ ଆସିବା ପାଇଁ ସେ ମାର୍କେଟ ବି କରିପାରୁନାହାନ୍ତି।
ପେସେଣ୍ଟ ଗୋଟେ ଗଲା
ପେସେଣ୍ଟକୁ ନେଇଯାଉଛି ମିନିମମ୍ ଏଠୁ ରାଉରକେଲା 2 ଘଣ୍ଟାରେ ପହଞ୍ଚିବା କଥା ପେସେଣ୍ଟ, ଆମ୍ବୁଲାନ୍ସରେ ଗଲେ ବି ମିନିମମ୍ ତାକୁ 10 ଘଣ୍ଟା ପାଖାପାଖି ଲାଗିଯାଉଛି।
ମୁଁ ଗୋଟେ ମୟୂରୀ ବସ୍ର କଣ୍ଡକ୍ଟର ଅଛି। ମୋର ଗାଡ଼ି ମାଲଦାରୁ ରାଉରକେଲା ଯାଏ। ମୋତେ ମିନିମମ୍ 8 ଘଣ୍ଟାରୁ 10 ଘଣ୍ଟା ଲାଗିଯାଉଛି। ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ଗୋଟେ ଦିନ ଯାଉଛି ତ ଗୋଟେ ଦିନ ଫେରୁଛି। ଗୋଟେ ଦିନ ମୋର ଫେରିବା କଥା, ଗୋଟେ ଦିନ ମୁଁ ପହଞ୍ଚି ପାରୁନି। ମୁଁ ଯାଇକି ପୁଣି ସେଇଠି ରହିଯାଉଛି, ଆର ଦିନ ଆସୁଛି। ବହୁତ ଲୋକ ହଇରାଣ ହେଉଛନ୍ତି, ମୁଁ ବି ହଇରାଣ ହେଉଛି। କେତେ ଲୋକ ପାସେଞ୍ଜର ବହୁତ, ଯେତେ ଗାଡ଼ି ରାସ୍ତା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ପେସେଣ୍ଟ ଯାଉଛନ୍ତି, କୌଣସି ପେସେଣ୍ଟ ବି ଆଜ୍ଞା ଯିବା ପାଇଁ ରାସ୍ତାରେ ଆଉ ଇଚ୍ଛା କରୁନାହାନ୍ତି କେହି। ଇଚ୍ଛା କ'ଣ କରିବେ ଆଜ୍ଞା? ପେସେଣ୍ଟ ଯିଏ ଯିବେ ସିଏ ହିଁ ନିଜେ ହିଁ ଡେଥ୍ ହେଇଯିବେ ରାସ୍ତାରେ। ଯଦି 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଯଦି ଗୋଟେ ଗାଡ଼ିରେ ରହିଲା ଲୋକ, ତାହେଲେ କ'ଣ କରିବେ କହିଲେ? ଯେଉଁଠି 3 ଘଣ୍ଟା ରାସ୍ତା, ସେଠି ଯଦି 8 ଘଣ୍ଟା ଜଣେ ରହିଲା, ତାହେଲେ କ'ଣ କରିବେ ଲୋକେ?